ପୁଅ ଅଛନ୍ତି, କିଛି ଝିଅ ଅଛନ୍ତି, କହୁଛନ୍ତି ଚାଲ ଆମେ ଫ୍ରେଣ୍ଡସିପ୍ରେ ରହିବା, ଚାଲ ଆମେ ବହୁତ ହେଇଗଲା, ଏବେ ଆମେ ଫ୍ରେଣ୍ଡସିପ୍ ତ ରହିପାରିବା ନା, ଆମେ ଲଭ୍ ତ ନ କଲେ ଫ୍ରେଣ୍ଡସିପ୍ ତ ରହିପାରିବା। କିନ୍ତୁ ଗଲେ ଲଭ୍ଟା ଗୋଟେ ଏମିତି ଗୋଟେ ଜିନିଷ, ତାପରେ ଫ୍ରେଣ୍ଡସିପ୍ଟା ଏମିତି ଗୋଟେ ଜିନିଷ, ଦୁଇଟା ବହୁତ different track, both are different track। କିନ୍ତୁ ସେଇଟାକୁ ଆମେ କେମିତି ସର୍ଭାଇଭ୍ କରିବା ସେ ଲାଇଫକୁ ସେ, ରାଇଟ୍? ତ ବାହା ହେବାଟା ଗୋଟେ ଇମ୍ପୋର୍ଟାଣ୍ଟ ନାହିଁ କି ବାହା ହେଇଗଲେ ବି ଗୋଟେ ଇମ୍ପୋର୍ଟାଣ୍ଟ ନାହିଁ, ରାଇଟ୍? କିଛି ଅର୍ଜେଣ୍ଟ ହେଲେ ତାକୁ କଲ୍ କରିବେ, ମନେ ପଡ଼ୁଛି ବୋଲି କହିପାରିବେ, କିନ୍ତୁ ଫ୍ରେଣ୍ଡସିପ୍କୁ ଅନଲିମିଟେଡ଼ କଲ୍ କରିପାରିବେ, ଅନଲିମିଟେଡ଼ ମିସ୍ କରିପାରିବେ, ଫରଏଭର ମିସ୍ କରିପାରିବେ। ରୁହନ୍ତୁ ଯେ ଗୋଟେ ଗୋଟେ ନାମ ଦିଆହେଇଛି ଖାଲି, ତୁ ଏମିତି ଅଛୁ ଲଭ୍, ତୁ ଏମିତି ଅଛୁ ମୋ ପାଇଁ ଫ୍ରେଣ୍ଡ, ତୁ ଏମିତି ଅଛୁ ତ ମୋ ପାଇଁ ଭାଇ ଭଉଣୀ, ତୁ ଏମିତି ଅଛୁ ଦାଦା ଝିଆରୀ, ତୁ ଏମିତି ଅଛୁ ମାମୁଁ ଭଣଜା, ରାଇଟ୍? ଗୋଟେ ନାଁ, ଗୋଟେ ସେ ନାଁଟାକୁ ଆପଣ ଯେକୌଣସି ୱେରେ ବି ନିଅନ୍ତୁ, ଭଲ ପାଇବାଟା ଆସୁଛି ହିଁ ଆସୁଛି। ହ୍ୟାଲୋ ଗୁରୁଆନ, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମଜା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି, ୟେସ୍, ଟପିକଟା ଶୁଣିକି ବହୁତ ଖୁସି ହେବେ ଆଜିକା ପିଲାମାନେ ଏବଂ ଆଜିକା ଜେନେରେସନରେ ଏଇଟା ଚାଲିଛି ଏବଂ ଏଇ ଜିନିଷଟା ନା ସବୁବେଳେ ବହୁତ ପିଲାମାନଙ୍କର ଅସୁବିଧା କାରଣ ହେଉଛି। ୟେସ୍, ବ୍ରେକଅପ୍ ପରେ ଫ୍ରେଣ୍ଡସିପ୍ ରହିବାଟା କେତେ ଜରୁରୀ ଏବଂ କେମିତି ରହିବା, ୟେସ୍, ଏଇ ଭିଡ଼ିଓରେ ଆଲୋଚନା କରିବା ଏବଂ କିଛି ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଡେସ୍କ୍ରିପସନ୍ରେ ମୋ ସ୍କ୍ରିନ୍ରେ ଫେସବୁକ୍ ଆଣ୍ଡ ଇନଷ୍ଟା ଆଇଡ଼ି ଅଛି, ସେଥିରେ ଫଲୋ କରିପାରିବେ ଆଣ୍ଡ ସେଥିରେ ପର୍ସନାଲ ମେସେଜ ବି କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, କିଛି ପୁଅ ଅଛନ୍ତି, କିଛି ଝିଅ ଅଛନ୍ତି, କହୁଛନ୍ତି ଚାଲ ଆମେ ଫ୍ରେଣ୍ଡସିପ୍ରେ ରହିବା, ଚାଲ ଆମେ ବହୁତ ହେଇଗଲା, ଏବେ ଆମେ ଫ୍ରେଣ୍ଡସିପ୍ ତ ରହିପାରିବା ନା, ଆମେ ଲଭ୍ ତ ନ କଲେ ଫ୍ରେଣ୍ଡସିପ୍ ତ ରହିପାରିବା। କିନ୍ତୁ ସାମ୍ନା ବାଲାକୁ ବହୁତ କଷ୍ଟ ହୁଏ ବୋଲି ସେଇଟା କେମିତି ଜାଣିବେ, ସେଇଟା ବୁଝିପାରୁନାହାନ୍ତି, ରାଇଟ୍? କିନ୍ତୁ ସତ କଥା କହିବାକୁ ଗଲେ ଲଭ୍ଟା ଗୋଟେ ଏମିତି ଗୋଟେ ଜିନିଷ, ତାପରେ ଫ୍ରେଣ୍ଡସିପ୍ଟା ଏମିତି ଗୋଟେ ଜିନିଷ, ଦୁଇଟା ବହୁତ different track, both are different track। କିନ୍ତୁ ସେଇଟାକୁ ଆମେ କେମିତି ସର୍ଭାଇଭ୍ କରିବା ସେ ଲାଇଫକୁ, ସେ ଲାଇଫ୍ ସେଇ ଜିନିଷଟା ବହୁତ କଷ୍ଟ ଆକ୍ଚୁଆଲି ଯେଉଁମାନେ ଏଇ ସିଚୁଏସନ୍ରେ ଅଛନ୍ତି ବର୍ତ୍ତମାନ। ୟେସ୍, ମୁଁ କିଛି ସଜେଷ୍ଟ କରିବି, ଯଦି ଆପଣମାନଙ୍କୁ ଠିକ୍ ଲାଗିବ କରିବେ, ଯଦି ଭୁଲ ଲାଗିବ, I think ଭୁଲ ଲାଗିବନି, ଠିକ୍ ହିଁ ଲାଗିବ। ୟେସ୍, ଦେଖନ୍ତୁ, ଲଭ୍ କରୁଥିଲେ, ଲଭ୍ ହେଲା ପରେ ସେ ଜଣେ କହିଲା କି ଚାଲ ଆମେ ଫ୍ରେଣ୍ଡସିପ୍ରେ ରହିବା। ହୁଏତ କିଛି କାରଣ ଯୋଗୁଁ, ହୁଏତ କିଛି ପ୍ରୋବ୍ଲେମ୍ ଯୋଗୁଁ ଆପଣମାନଙ୍କର ରିଲେସନଟା ଭାଙ୍ଗି ଯାଇଛି, ଆଉ ସେ କହୁଛି ଯେ ଚାଲ ଫ୍ରେଣ୍ଡସିପ୍ରେ ରହିବା। ୟେସ୍, କହିବାକୁ ସିଧା ସିଧା କହିବାକୁ ଚାହୁଁଛି ଯେ ଆପଣମାନଙ୍କର ମାଇଣ୍ଡ ସେଟ୍ ଥାଏ ଯେ ମୁଁ ଆକୁ ବାହା ହେବି, ରାଇଟ୍? ତ ବାହା ହେବାଟା ଗୋଟେ ଇମ୍ପୋର୍ଟାଣ୍ଟ ନାହିଁ କି ବାହା ହେଇଗଲେ ବି ଗୋଟେ ଇମ୍ପୋର୍ଟାଣ୍ଟ ନାହିଁ। ସେ କହିବାର ଅର୍ଥ ସାଙ୍ଗମାନେ, ଜଣେ ଯଦି ଫ୍ରେଣ୍ଡସିପ୍ କହୁଛି ତାହେଲେ ପୂର୍ବକୁ ଯାଇକି ବୁଝ ଯେ ଫ୍ରେଣ୍ଡସିପ୍ଟା କେତେ ସ୍ଥିର, ଫ୍ରେଣ୍ଡସିପ୍ଟା କେତେ କ୍ଲିନ୍, ଫ୍ରେଣ୍ଡସିପ୍ଟା ଗୋଟେ ଫ୍ରେଣ୍ଡସିପ୍ ରହିବାଟା ବହୁତ କ୍ଲିନ୍, ଫ୍ରେଣ୍ଡସିପ୍ ରହିବାଟା ଗୋଟେ ଡିସେଣ୍ଟ ଲାଇଫ୍। ୟେସ୍, ଫ୍ରେଣ୍ଡସିପ୍ଟା ହେଉଛି ଗୋଟେ ଯେତେବେଳେ ଇଚ୍ଛା ତାହା କହିପାରିବ, ଏ ତୁ ଆଜି ସେଠି ଯାଇଥିଲୁ ନା, ତ ଦେଖିଥିଲି, କିଛି ବି ମଜା କରିବ, କିଛି ବି ମସ୍ତି କରିପାରିବ, କିନ୍ତୁ ଗର୍ଲଫ୍ରେଣ୍ଡକୁ କରିପାରିବେନି, କିନ୍ତୁ ବୟଫ୍ରେଣ୍ଡକୁ କରିପାରିବେନି, ରାଇଟ୍? କିଛି ଅର୍ଜେଣ୍ଟ ହେଲେ ତାକୁ କଲ୍ କରିବେ, ମନେ ପଡ଼ୁଛି ବୋଲି କହିପାରିବେ, କିନ୍ତୁ ଫ୍ରେଣ୍ଡସିପ୍କୁ ଅନଲିମିଟେଡ଼ କଲ୍ କରିପାରିବେ, ଅନଲିମିଟେଡ଼ ମିସ୍ କରିପାରିବେ, ଫରଏଭର ମିସ୍ କରିପାରିବେ। It's clean line, right? କିଛି ବୁଝିପାରିଲେ? ମୁଁ କହିବାକୁ ଚାହୁଁଛି ଏହା ସାଙ୍ଗମାନେ, ଯିଏ ଯେତେବେଳେ ଫ୍ରେଣ୍ଡସିପ୍ରେ ସଫର କରିବାକୁ ଚାହୁଁଛି ତାକୁ ମୁଁ ଗୋଟେ ବଢ଼ିଆ ମେସେଜଟି ଦେବାକୁ ଚାହୁଁଛି ଯେ ଯିଏ କହୁଛି ଯେ ଚାଲ ଫ୍ରେଣ୍ଡସିପ୍ରେ ରହିବା, ତାକୁ କଂଗ୍ରାଚୁଲେସନ୍ ଟୁ ହର୍ ହିମ୍ ଜଣାଅ ତାକୁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଏହା, ଏଇଟା ମୋଟିଭ୍ କରିବାକୁ ଚାହୁଁଛି ଏହା କି ଆପଣମାନେ ଲଭ୍ ହେଲା ପରେ ଯଦି ଫ୍ରେଣ୍ଡସିପ୍ କରିବାକୁ ସେ ଚାହୁଁଛି ତାହେଲେ ତାକୁ କଂଗ୍ରାଚୁଲେସନ୍ ଜଣାଅ ଆଣ୍ଡ ହ୍ୟାପିଲି ଆକ୍ସେପ୍ଟ କର। କାହିଁକି ଜିନ୍ଦଗିରେ ସବୁଠୁ ଫ୍ୟାକ୍ଟ ଜିନିଷ ହେଉଛି ଫ୍ରେଣ୍ଡସିପ୍, ସବୁଠୁ କ୍ଲିନ୍ ରିଲେସନସିପ୍ ହେଉଛି ଫ୍ରେଣ୍ଡସିପ୍, ସବୁଠୁ ସଫ୍ଟ ରିଲେସନସିପ୍ ହେଉଛି ଫ୍ରେଣ୍ଡସିପ୍, ରାଇଟ୍? ତ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଏମିତି ରୁହନ୍ତୁ ଯେ ଗୋଟେ ଗୋଟେ ନାମ ଦିଆହେଇଛି ଖାଲି, ତୁ ଏମିତି ଅଛୁ ଲଭ୍, ତୁ ଏମିତି ଅଛୁ ମୋ ପାଇଁ ଫ୍ରେଣ୍ଡ, ତୁ ଏମିତି ଅଛୁ ତ ମୋ ପାଇଁ ଭାଇ ଭଉଣୀ, ତୁ ଏମିତି ଅଛୁ ଦାଦା ଝିଆରୀ, ତୁ ଏମିତି ଅଛୁ ମାମୁଁ ଭଣଜା, ରାଇଟ୍? ଗୋଟେ ନାଁ ଗୋଟେ, ସେ ନାଁଟାକୁ ଆପଣ ଯେକୌଣସି ୱେରେ ବି ନିଅନ୍ତୁ, ଭଲ ପାଇବାଟା ଆସୁଛି ହିଁ ଆସୁଛି, ଆସୁଛି କି ନାହିଁ? ସୋ ମୁଁ ଆପଣମାନଙ୍କୁ ଏଇଠି ସଜେଷ୍ଟ କରିବାକୁ ଚାହୁଁଛି ଏଇଆ ଯେ ଜଣେ ଯଦି ଲଭ୍ କରିକି ଫ୍ରେଣ୍ଡସିପ୍ ରହିବାକୁ କହୁଛି, ଆପଣମାନେ ନାଇଁ ସାର୍ ମୁଁ ରହିପାରୁନି ସାର୍, କେମିତି ହାଉ ବୁଝୁଛନ୍ତି ଆପଣ, ଏମିତି କେମିତି କହୁଛନ୍ତି, କିଛି ଜଣ ଏମିତି ଭାବୁଥିବେ। Yes, I talk to each other. ଯଦି ତାର ମାଇଣ୍ଡ ଥଟ୍ସ ଚେଞ୍ଜ ହେଉନି ତ ତମେ ମାଇଣ୍ଡ ଚେଞ୍ଜ କର ନା, ତମେ ମାଇଣ୍ଡ ଥଟ୍ସ ଚେଞ୍ଜ କରିକି ଆଗକୁ ବଢ଼ି ଚାଲ ନା। ମୁଁ ଏଇଟା କହିବାକୁ ଚାହୁଁଛି ସାଙ୍ଗମାନେ, ଜଣେ ଯଦି ସାକ୍ରିଫାଇସ୍ କରୁନି ତମେ ସାକ୍ରିଫାଇସ୍ କର ନା, ଜଣେ ଯଦି ବୁଝୁନି ତମେ ତାକୁ ବୁଝେଇ ଦିଅ ନା, ଜଣେ ଯଦି ବୁଝୁନି ତମେ ନିଜକୁ ବୁଝିକି ଚୁପ୍ ରହିଯାଅ ନା। କିଛି ବୁଝିପାରୁଛ? ହଁ, ଟିକେ ଟିକେ ଫିଲ୍ ହବ, ଟିକେ ଟିକେ କଷ୍ଟ ହବ, ଟିକେ ଟିକେ ଭାଙ୍ଗିଯିବ, ବେଳେ ବେଳେ ଏମିତି ଗୋଟେ ସିଚୁଏସନ୍ ଆସିବ, ନାଇଁ ମୁଁ ତା ସହିତ କଥା ହେବାକୁ ଯାଉନି ହିଁ ଯାଉନି, not at all. କିଛି ବୁଝିପାରିଲେ? କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ କମେଣ୍ଟ କରନ୍ତୁ। Stay fit, stay healthy. ଜୟ ଜଗନ୍ନାଥ।